ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗୁପ୍ତ ଗୁଣ୍ଡିଚା। ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ନେଇନଥିବାରୁ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ସେ ପ୍ରତିଶ୍ରୁତି, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରି ଏହି ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହୋଇଥାଏ। କ'ଣ ରହିଛି ଗୁପ୍ତ ଗୁଣ୍ଡିଚାର ମାହାତ୍ମ୍ୟ, ସେ ନେଇ ବରିଷ୍ଠ ସେବାୟତ ଶରତ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିରରେ ଚାଲିଛି ଦୁର୍ଗା ମାଧବ ଉପାସନା, ଆଉ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଗୁପ୍ତ ଗୁଣ୍ଡିଚା। ଯେହେତୁ ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ସାଙ୍ଗରେ ନେଇନଥିଲେ, ସେଥିପାଇଁ ମା ମହାଲକ୍ଷ୍ମୀ ଅଭିମାନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କୁ ଗୁପ୍ତ ଗୁଣ୍ଡିଚା ନେବି, ଯେଉଁ ଗୁପ୍ତ ଗୁଣ୍ଡିଚା ଆଜିଠାରୁ ଆରମ୍ଭ ହୋଇଛି। ଆମେ ଆଲୋଚନା କରିବା କ'ଣ ଏଇ ଗୁପ୍ତ ଗୁଣ୍ଡିଚା ରହସ୍ୟ, କାହିଁକି ଏହାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ।
ବାଳ ପୁରୁଷୋତ୍ତମ ମାଧବ, ସେ ମାଧବଙ୍କ ସହିତ ଭଦ୍ରାସନରେ ଏକତ୍ର ଦୁର୍ଗାଦେବୀ ଉପବେଶନ କରିକିରି ଷୋଡ଼ଶ ଦିନାତ୍ମକ ପୂଜା ତାଙ୍କର ଯେତେବେଳେ ଶ୍ରୀମନ୍ଦିରରେ ଚାଲିଥାଏ, ବିମଳାଙ୍କ ପୀଠକୁ ବିମାନ ଆରୋହଣ କରିକିରି ପ୍ରଥମ 8 ଦିନ ଯାଇଥାନ୍ତି ଏବଂ ତତ୍ ପରବର୍ତ୍ତୀ 8 ଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ତିଥି ପର୍ଯ୍ୟନ୍ତ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରକୁ ଆସିଥାନ୍ତି। କୁହାଯାଏ ଅତ୍ୟନ୍ତ ପବିତ୍ରତମ ସ୍ଥାନ ଶ୍ରୀକ୍ଷେତ୍ରର ଯେଉଁ କୁହାଯାଏ କଳ୍ପବଟ ଠାରୁ ଆମର ରହିଛି କାମ୍ୟବଟ ବା ଅଙ୍ଗିରା ଆଶ୍ରମ, ତାର ମଧ୍ୟବର୍ତ୍ତୀ ସ୍ଥଳ ହେଲା ନାରାୟଣୀଙ୍କ ମନ୍ଦିର। ତେଣୁ ଧୂପ ସରିଲା ପରେ ଦୁର୍ଗା ମାଧବ ଏକତ୍ର ଆଜ୍ଞାମାଳ ପ୍ରାପ୍ତ ହୋଇ ରୁନ୍ଧା ହୋଇକିରି ଗୋଟିଏ ବିମାନରେ, ନନ୍ଦିଘୋଷ ଆକୃତିର ବିମାନ, ବଡ଼ଦେଉଳକୁ ଗୋଟିଏ ଥର ପ୍ରଦକ୍ଷିଣ ପୂର୍ବକ ଆସିଥାନ୍ତି ଏବଂ ଦୁର୍ଗା ମାଧବ ସ୍ୱରୂପରେ ଏଠି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କେତେକ ମଧ୍ୟ ଏହାକୁ କହିଥାନ୍ତି ନବଦିନାତ୍ମକ ଯାତ୍ରା। 8 ଦିନ ତ ଦୁର୍ଗା ମାଧବ ଆସିଲେ, ପୁଣି ନବଦିନାତ୍ମକ କେମିତି ଯାତ୍ରା ହେଲା ନା, ତାପରେ 8 ଦିନ ପରେ ଦୁର୍ଗା ମାଧବଙ୍କ ସହିତ ରାମକୃଷ୍ଣ ଏବଂ ଆମର ମଦନ ମୋହନ ଇଏ ଦଶହରା ପଡ଼ିଆକୁ ମଧ୍ୟ ଯାଇଥାନ୍ତି। ତେଣୁ ଇଏ ହେଉଛି ନବଦିନାତ୍ମକ ପୂଜା। ତେଣୁ ଏ ପୂଜାରେ ଯେଉଁ ଭକ୍ତମାନେ ଦର୍ଶନ କରିବେ ସେମାନେ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ବା ନବଦିନାତ୍ମକ ଯାତ୍ରାର ପୁଣ୍ୟକୁ ଲାଭ କରିବେ। କୁହାଯାଏ ଯେ ମହାଲକ୍ଷ୍ମୀ ଯେତେବେଳେ ଜଗନ୍ନାଥଙ୍କ ସହିତ ନବଦିନାତ୍ମକ ଯାତ୍ରା ବା ରଥଯାତ୍ରାରେ ଯେହେତୁ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ଯାଇଥିଲେ, ଅଭିମାନ କରିଥିଲେ, କଳମ ଶାଗ ବିଡ଼ାଟି ଦେଇଥିଲେ, ସେତିକିବେଳେ ମାଙ୍କୁ ଯେତେବେଳେ ନିବୃତ୍ତରେ ଆଳାପ କରିଥିଲେ, ସେତିକିବେଳେ ମହାପ୍ରଭୁ ନିଜେ କହିଥିଲେ, ଲକ୍ଷ୍ମୀ ତମେ ଦେଖିପାରିଲନି, କଳ୍ପକ୍ଷୟ ହେଲେ ମଧ୍ୟ ବଡ଼ ଦେଉଳ ଛାଡ଼ି ମୁଁ କେତେବେଳେ ଯାଇନଥାଏ, ତୁମ ନିକଟରେ ଯେଉଁ ବସିଛନ୍ତି ବାମ ପଟରେ ଦକ୍ଷିଣ ପଟରେ ସେ କିଏ ଦେଖିଲ ଭଲ କରି? ସେତେବେଳେ ଦେଖିଲେ ସେଇ ବାଳ ପୁରୁଷୋତ୍ତମ ଉଭା ହେଇଛନ୍ତି। ତେଣୁ ତାଙ୍କର ସେତେବେଳେ ସର୍ତ୍ତ ରହିଥିଲା ଶାକ୍ତ ସମୟରେ ଅର୍ଥାତ୍ ଶାରଦୀୟ ପୂଜା ସମୟରେ ସେ ଦୋଳମଣ୍ଡପ ସାହିକୁ ଏକତ୍ର ଆସିବେ। ଦୁର୍ଗା ଦେବୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପକୁ, ଲକ୍ଷ୍ମୀ ହେଉଛନ୍ତି ଦୁର୍ଗାଙ୍କର ସ୍ୱରୂପକୁ ଧାରଣ କରିବେ ଏବଂ ବାଳ ପୁରୁଷୋତ୍ତମ ତାଙ୍କ ସହିତ ରୁନ୍ଧା ହେଇକିରି ଏଠାରେ ଆସି ଅବସ୍ଥାନ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଗୁଣ୍ଡିଚାକୁ କୁହାଯାଏ ଏଇଟା ଶାକ୍ତ ଗୁଣ୍ଡିଚା ବା ଗୋପନୀୟ ଭାବରେ ଏଇଟା ହଉଥିବାରୁ ଏହାର ନାମ ଗୁପ୍ତ ଗୁଣ୍ଡିଚା।
ଏଥିପାଇଁକା ଦୋଳମଣ୍ଡପ ସାହି ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଯେହେତୁ ଦୋଳମଣ୍ଡପ ସାହିରେ ନାରାୟଣୀ ମନ୍ଦିର ରହିଛି, ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।